ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ତ ଦେଖିପାରୁଛନ୍, 9 ବାଜଲାନ। ମୁଇଁ ଇହାଦେ କିନି ଇଟା ଅଛେ, ରନ୍ଧାବଢ଼ା ସାରିଲିନ ଆଉ ଆଇ ଭାତ ରାନ୍ଧିଛେଁ, ଭାତ, ଡାଲି, ଆଳୁ ପୋଟଳ ଖଡି ଦେଇଛେଁ। ଆଉ ଇହାଦେ କିନି ଥିଲି, କିଛି ନି କରିଥେଇ। ଛୁଆମାନେ ଏଇଟା ଅଛନ୍, ଗଦି ଗୁଦା ପକଉଛନ୍, ଗଦି ପକେଇ କରି ଖେଳୁଛନ୍ ଏଇଟା। ଆଉ ମୁଇଁ ଏଇଟା ବସିଥିଲି, ଜଷ୍ଟ ଟିଭି ଟିକେ ଦେଖୁଥିଲି। ଆଉ ଇହାଦେ ଏଇଟା ରାତିର 9 ବାଜୁଛେ, ରାତିର 9 ବାଜୁଛେ। ଆଉ ମୁଇଁ ଭାବିଲି ଭିଡ଼ିଓ ଟିକେ କର୍ସି ବୋଲିକିରି। ତ ଚାଲୁନ୍, ମୁଇଁ କାଣା କାଣା କର୍ମି ଆପଣମାନଙ୍କୁ ଦେଖାମି। का बचपन का प्यार।
जोर से दिएगा। जाना रे जैसे मेरा प्यार है, जान तुझे क्या है, बचपन का प्यार मेरा भूल नहीं जाना रे, जैसा मेरा प्यार है, जान तुझे क्या क्या प्यार मेरा भूल नहीं जाना रे, जैसे मेरा प्यार है, जान तुझे क्या है।
ହେଲା, ହେତ୍କି ନ, ହେତ୍କି ନ। ତ ଆପଣମାନେ ଦେଖିଲେ ତ ଇଶା ଦିଶା କେନ୍ତା ଉତ୍ପାତ ହଉଛନ୍। ମୁଇଁ ଭାବଲି କି ଆଜି ଟିକେ ବେଶୀ ଟାଇମ୍ ଏମାନଙ୍କର ଉତ୍ପାତ ଆପଣମାନଙ୍କୁ ଦେଖାସି ବୋଲିକିରି। ଘରେ ଅହରହ ହେନ୍ତା ହଉଥିସନ୍ ନ, ଆଉ କିନି ହେନ୍ତା ଉତ୍ପାତ ହଉଥିସନ୍ ନ। ଆରୁ କିନି ଯେତେବେଲେ ହେଲେ ଯେନ୍ ଜିନିଷ୍ ହେଲେ ଫିକା ଉଡ଼ା ଚାଲିଥିବା ନ। ପେପର୍ ହେଲେ ସାଧା ହେଲେ ସେ ନ୍ୟୁଜ୍ ପେପର୍ ନିକେ ସେ ହେନ୍ତା କେନ୍ ଜିନିଷ୍ ଆନ୍ଲାଟା କାଣା ହେନ୍ତା ଥିବା ବେଲେ ସେଟାକେ ହେଲେ ଚିରି ଫାଡ଼ି କରି ଫିକି ଦଉଥିବେ, ହେନ୍ତା କର୍ସନ୍। ଆଉ ସୁଦ୍ ଭାବେ ତ ନି ବସନ୍ ଆମରି ଦୁଇ ଛୁଆ। ଖାଲି ଶୁଇଲେ ଯାଇକରି ଟିକେ ଶାନ୍ତି ଲାଗ୍ସି, ନାହେଲେ ହେନ୍ତା ହଉଥିସନ୍ ନ। ଇନୁ ସେନ୍କେ ସେନୁ ସେନ୍କେ ହଉଥିସନ୍ ନ, କେନ୍କେ ଚଢ଼ି ଯାଉଥିବେ, କେନୁ ଡେଗି ଯାଉଥିବେ, ଏନ୍ତା କରୁଥିସନ୍। ତ ଦେଖୁନ୍, ଇଟା ମୁଇଁ ସେ ଟେବୁଲ୍ ନି ଅଛି କି ଆମର୍ ଟିଭି ଟେବୁଲ୍ ଯେନ୍ ଅଛି, ଟିଭିର ତଳେ ଅଛି ସେ ଟେବୁଲ୍ଟା ଯେନ୍, ସେ ଟେବୁଲ୍କେ କିନି ଇଟା ଟିକେ ସଫା କରିଦଉଛେ। ମଇଲା ହେଇଥିଲା କିନି ବେଲେ କରିଦେସି ବୋଇଲି। ଆଉ ଛୁଆମାନେ ଜଲ୍ଦି ଖାଇବାକେ ବି ମନ୍ ନି କରନ୍, ହେଥିର୍ ଲାଗି। ତ ଏଇଟା ମୁଇଁ ସଫାସୁତୁରା କଲା ବେଲ୍କେ 9:15 ହେଇଯାଇଥିଲାନ। ଆଉ ଏଇଟା ସଫାସୁତୁରା ମାନେ କରୁଛେଁ। ଟେବୁଲ୍କେ ଭାବଲି ବହୁତ ଦିନୁ ମଇଳା ହେଇଯାଇଥିଲା ନ, ଗୁଣ୍ଡ ହେଇଯାଇଥିଲା ନ, ବେଲେ ଟିକେ ସଫାସୁତୁରା କରିକିରି ବନେଇ ମାନେ ପୁଛି ପୁଛା ଦେସି ବୋଲିକରି ଭାବଲି। ଆଉ ଦର୍ପଣକେ ବି ଟିକେ ପୁଛି ପୁଛା ଦେଲି। ଛୁଆମାନେ ଜଲ୍ଦି ଖାଇବାର୍ ଲାଗି ପସନ୍ଦ ନି କରନ୍, କାରଣ ତାର୍ ବାପା ସାଙ୍ଗେ ଖାଇବାର୍ ଲାଗି ମନ୍ କର୍ସନ୍ କିନି ବେଲେ ତାର୍ ବାପା ତ ଲେଟ୍ରେ ଆଏସନ୍, 10 10:30 ବି ହେଇଯାଏସି। ବେଲେ ବାପା ସାଙ୍ଗେ ଖାଏମୁ ବୋଲିକିରି ଏଇଟା ହେସନ୍। ବେଲେ କିନି ମୁଇଁ ଯେନ୍ ଦିନ ଲେଟ୍ ହେବାର୍ ଥିଲେ କିନି ମୁଇଁ ସେଦିନ ବଲସି, ଆଜି ଲେଟ୍ ହେଲାନ, ଆଜି ଜଲ୍ଦି ଖ ବୋଲିକରି କହେଲେ ନିକେ ତଥାପି ତାର୍ ବାପା ନିକେ ଟିକେ ଫୋନ୍ କରବେ ଆର୍ ପଚରାବେ ତାଲି, ମୋର୍ କଥାକେ ବିଶ୍ୱାସ ନି କରନ୍। ଲେଟ୍ ହେବା, ତୁମେ ଖାଇ ଦଉଥରେ ଛୁଆମାନେ ବେଲେ ତାପରେ ଯାଇକରି ଖାଇବେ। ତ ହେନ୍ତା କର୍ସନ୍। ତଥାପି 10 ବାଜି ଯାଏସିନ ଆମର୍ ଖାଇଲା ବେଲ୍କେ। ଜାନୁଛେଁ ମୁଇଁ ଛୁଆମାନଙ୍କୁ ଜଲ୍ଦି ଦେଇଦେବାର୍ କଥା, ବାକି ସେମାନେ ନି ବଏଲେ କାଁ କରବେ? ଆଉ ହେନ୍ତା ବି ଖାଇଥିସନ୍ ଇଆଡ଼ୁ ସିଆଡ଼ୁ ବେଲେ କିନି ହେଥିର୍ ଲାଗି ମନ୍ ନି କରନ୍ ଜଲ୍ଦି ଖାଇବାର୍ ଲାଗି। ନାହେଲେ ମତେ ବି ଇଚ୍ଛା ଲାଗ୍ସି ଜଲ୍ଦି ଖାଇବାକେ ଦେଇଦେବାର୍ ଲାଗି। ଖାଇବାର୍ଟା ସରିଗଲେ କିନି ଜଲ୍ଦି ଫୁର୍ସତ୍ କିନି ଖାଇବାରଟା ଗୁଟେ ରହିଥିଲେ ବେଶୀ ଅଲଝଟ ଲାଗ୍ସିନ। ତାପରେ ସବୁ ସଫା ସୁତରା ମାନେ ବି କରବାର୍ ଥିସି, ହେଥିର୍ ଲାଗି ଜଲ୍ଦି ଖାନା ପିନା କରିଦେଲେ ଫୁରସତ୍। ବାକି ଆମର୍ ଘରେ ତ ହୁଏ ଏକାନି, ଆଉ ଦୁଇପହରେ 1:30 2 ନି ହେଲେ ବି ଛୁଆମାନେ ବି ନି ଖାଇବାର୍। ଆମର୍ ଆଜ୍ଞା କହେସନ୍, ଜଲ୍ଦି ଖାଇବାକେ ଦେଇ ଦଉଥିବା, 12 12:30 ବଜେ ଖାଇବାକେ ଦେଇ ଦଉଥିବା, ଏତେ ବେଲେ ତ କାହିଁ ରଖ୍ସ ବୋଲସନ୍ ଯେ ମୁଇଁ କେନ ରଖୁଛେ? ମୁଇଁ ତ ରାନ୍ଧି ସାରିଥିସିନ। ବେଲେ ଛୁଆମାନେ ଖାଲି ଖାଇବାକେ ମନ୍ ନି କରନ୍। ଆରୁ ଛୁଆମାନଙ୍କର୍ ମନ୍ ନି ଥିବା ଖାଇବାର୍ ଲାଗି, ଗୁଜୁର୍ ଗୁଜୁର୍ କରବେ ସେମାନେ, ଖାଏମୁ ତ ବଲବେ, ଅତି ଗୁଜୁର୍ ଗୁଜୁର୍ କଲେ, ବାକି ସବୁ ଛାଡ଼ିଦେବେ। ଆଉ ଫେର୍ ଆର୍ ଟିକେ ଗଲେ ଫେର୍ ଭୋକ୍ ଲାଗୁଛେ, ଭୋକ୍ ଲାଗୁଛେ ବଲବେ। ବେଲେ ହେଥିର୍ ଲାଗି ବୋଲିକରି ଛୁଆମାନଙ୍କୁ ଭୋକ୍ ଲାଗଲେ ଯାଇକରି ଦେଲେ ଠିକ୍ ଏ, ମତେ ହେନ୍ତା ଲାଗ୍ସି। ସେମାନେ ତ ନି ଖାଉଁ ନି ଖାଉଁ ହଉଥିସନ୍। ତ ଦେଖୁନ୍, ଏଇଟା ସବୁ ପୁଛି ପୁଛା ଦେଲି ଆଉ ତାର୍ପରେ ଏଇଟା ସବୁ ଥୁଇ ଥୁଆ ଦେଲିନ। ଆଉ ସେଆଡ଼େ ଷ୍ଟଡି ଟେବୁଲ୍ ଗୋଟେ ଅଛି କି ନି, ସେ ଷ୍ଟଡି ଟେବୁଲ୍ ଉପରେ ଛୁଆମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିକରି ପକେଇ ପକେଇ ଦେଇଛନ୍। ତ ଏଇଟା ସବୁକେ କାଢ଼ି କୁଢ଼ା କରି ରଖି ରୁଖା ଦଉଛେଁ ଫିର୍। ଇଟା ହଉଛେ ଫ୍ରେଣ୍ଡ ନେକ୍ସଟ ଡେ ଦିନଟା। ଆଉ ଇଟା ହେଇଯାଇଥିଲାନ 4, 4:30 ହେଇଯାଇଥିଲାନ। ଆଉ ମୁଇଁ ଭିଡ଼ିଓ କିଛି ବନେଇ ନି ପାରି ସକାଳ ବେଲି। ତ ଇଟା 4, 4:30 ବଜେ ଇଟା ମୁଇଁ କାଁ କରୁଛେ ନା, ବର୍ଷା ବି ବହୁତଟେ ହେଲା, ବହୁତଟେ ବେଲେ ହେନ୍ତା ହଉଛେ ଆର୍ ଛାଡ଼ି ଯାଉଛେ, ବହୁତ ନି କୁହାଯାଏ କି ନି ହେବାର୍ ବୋଲିକରି ବି କୁହା ନି ଯାଏ। ତ ଇଟା ମୁଇଁ ଗୁରସ୍ର ହିସାବ ମାନେ ଯେନ୍ ଅଛେ କିନି ସେଟା କରି କରି ଦଉଛେଁ। ଏନ୍ତା ଡାଏରୀ ଯୁଡ଼େ କରାହେଇଛେ, ଯେନ୍ଟା କି କିରାନା ଦୁକାନ କରାହେଇଛେ ଆଉ ଗୁଟେ ଗୁରସ୍ରଟା କରାହେଇଛେ। ତ ହେଥିର୍ଲାଗି ଇଟା ଯେନ୍ ଦିନ ଯେନ୍ଟା ଗୁରସ୍ ଦେଇଛନ୍ କିନି ବେଲେ ସେଟା ହିସାବ କରି କରି ଲେଖି ଦଉଛେଁ। ଆଉ ସବୁଦିନ ହେନ୍ତା ଯେନ୍ ଦିନ ଦେଲେ ଲେଖିଦେସିନ, ବାକି ଇଟା ଦୁଇ ଦିନଟା ନି ଲେଖିଦେଇତାଲି ବେଲେ ଲେଖିଦେସି ବୋଇଲି ଆଉ ଲେଖିଦେଲି। ଆଉ ପନିର୍ ବି ଦେସନ୍ କିନି ବେଲେ ପନିର୍ର ହିସାବ ବି ଯୁଡ଼ା ହେସି ଖାତାଥି। ଆଉ ଇଟା ହେଥିର୍ ଲାଗି ଇଟା କରିଦଉଛେଁ। ଯେନ୍ ଦିନ ଯେନ୍ଟା ଡେଟ୍ ପକେଇଦେସି କିନି, ଡେଟ୍ ପକେଇଦେସି କେନ୍ ଦିନ କେତେ ଲିଟର୍ ଦେଲେ। ଅବଶ୍ୟ ମୁଇଁ ଗୋଟେ ଲିଟର୍ ରଖ୍ସି ଯେ କେନ୍ ଧର ଦେଖୁନ୍ ଅଧିକା ବି ଦରକାର ପଡ଼ବା 1.5 ଲିଟର୍ କି ତାଙ୍କରଟା ଯଦି ଅଗଲି ଯାଇଥିବା ବେଲେ ବି 1.5 ଲିଟର୍ ଦେଇ ଦେଇଛେଁ ବୋଇଲେ ବି ମୁଇଁ ହଁ ବସ ହେନ୍ତେ ବି ଛୁଆମାନେ ଖାଉଛନ୍। ଗୁରସ୍ ତ ନି ଖାନ୍, ବାକି ହେନ୍ତା କେନ୍ ସୁଜି କଲେ ଖାଏସନ୍, ସିମିଆ କଲେ ଖାଏସନ୍, ଏନ୍ତା ଏନ୍ତା କର୍ସି। ଯେନ୍ ଦିନ ଗୁରସ୍ ବେଶୀ ଅଗଲି ଯାଇଥିଲେ ପୁରା ସରସରା କରି ଗୁରସ୍ ଦେଇଦେସି ଆର୍ କରିଦେସି। ଆଉ ହେଥିର୍ଲାଗି ମନା ନି କରେ। ଆଉ ପନିର୍ ବି ଦେସନ୍, ଭଲ୍ ପନିର୍ ଟିକେ ଦେସନ୍ ବେଲେ ହେଥିର୍ଲାଗି ତ ସବୁ ହିସାବ ରଖ୍ବାକେ ପଡ଼୍ସି କିନି। ତ ଏଇଟା ଗୁରସ୍ର ସରିଲା ଆଉ ଏଇଟା ଫେର୍ କିରାନା ଦୁକାନଟା ବି ଟିକେ ଦେଖି ଦଉଛେଁ କେନ୍ ଜିନିଷ୍ ଅଣା ହେଇଛେ କାଣା, ତ ସେଟା ବି ଏଇଟା ଲେଖି ଦଉଛେଁ। ଆଜି ମଙ୍ଗଳବାର ତାର ଆର ଦିନ କିନି ବେଲେ ଭାବଲି ବେଲେ କାଲ୍କେ ଗୁରୁବାର ହେଇଯିବା ଆଉ ତେଲ ତୁଲା ଟିକେ ଲଗେଇ ଦେସି ବୋଇଲି। ଆଉ ଏଇଟା ତେଲ ଟିକେ ଲଗେଇ ହେଇ ଦଉଛେଁ। ବେଲେ ମୁଁ ନିକେ ତେଲ ଟିକେ ନି ଲଗାଲେ କିନି ମୋର୍ ମୁଡ଼୍ ଦୁଖାସି ବେଲେ ନି ଭଲ୍ ଲାଗେ। ଆଉ ଆପଣମାନଙ୍କୁ ତେଲ ଲଗାବାର୍ ଲାଗି ଭଲ୍ ଲାଗ୍ସି କି ନି କହିବେ, କିନ୍ତୁ ମୁଇଁ ତେଲ ଟିକେ ନି ଲଗାଲେ ନି ରହିପାରେ। ସେ ମୁଡ଼୍ ଦୁଖାଲେ ବାଧ୍ୟ ନବରତ୍ନ, ଦିନ ବାର ଆଉ କିଛି ନି ଦେଖେନ, ମୁଡ଼୍ ଦୁଖାଲେ ବାଧ୍ୟ ନବରତ୍ନ ତେଲ ଟିକେ ଲଗାସି। ଆଉ ଏଇଟା ତ ରାଶି ତେଲ ମୁଇଁ ଲଗାସି ସବୁଦିନ, ଅଲଗା ଅଲଗା ତେଲ କିଛି ନାଇଁ ଲଗେ, ରାଶି ତେଲ ଲଗାସି। ଭାବୁଛେଁ କେଭେ ଗୋଟେ ସେ ଅନିଅନ୍ ଅଏଲ୍ ଯେନ୍ ନି ବନାସନ୍ କେଁ ବେଲେ ହେଟା ବନାମି ଆଉ ତାପରେ ଲଗାମି। ଯଦି ବନାମି ଆପଣମାନଙ୍କୁ ମୁଇଁ ତାର୍ ରେସିପିଟା ଦେମି।
इसके बारे में उन्हें मालूम है या?
ତ ଫ୍ରେଣ୍ଡସ୍, ଏଇଟା ମୁଇଁ କପଡ଼ା ଲତା ମାନେ ଚଉତି ଦେଇଛେଁ ବେଲେ କିନି ଆଜି ଏନ୍ତା କପଡ଼ା ଲତା ମାନେ ଏନ୍ତା ଯେନ୍ଟା ଡେଲି ୟୁଜ୍ ପିନ୍ଧାଟା ମାନେ କିନି ଟିକେ ଦୁଇ ମାନେ କାଚି କରି ଶୁଖେଇ ଦେଇଥିଲି। ତ କାଁ ହେଇଛେ ନା ଆଜି ବର୍ଷା ହେଲା, ତ 5 ମିନିଟ୍ ବର୍ଷା ହେଇ ଦଉଛେ, ଫେର୍ ଛାଡ଼ି ଦଉଛେ, ହେନ୍ତା କରୁଛେ। ଯେନ୍ 5 ମିନିଟ୍ ବର୍ଷା ହଉଛେ, ବହୁତ ପୁରା ବର୍ଷା ହଉଛେ, ପୁରା ବୁଡ଼ ବୁଡ଼ ବଡ଼ ବଡ଼ ବୁନ୍ଦା ହେଇକରି ନିକେ ପୁରା ହେନ୍ତା ଭୁରି ମାନେ ପଡ଼ି ଦଉଛେ ବୋଲଛନ୍। ଆଉ 5 ମିନିଟ୍ ପୁରା ଦଲି ଦଉଛେ ନ, ଆର୍ ତାପରେ କିନି ଛାଡ଼ି ଦଉଛେ। ବେଲେ ମୁଇଁ ଯେତେବେଳେ ମେଘର କଣ୍ଡିସନ୍ ଦେଖିନି କିନି ବେଲେ ଧରି ଆସି ନବ ବର୍ଷା ହେବା ନ ବୋଇଲି, ଆରୁ ଧରି ଆନିକରି ସବୁ ଇନ ରଖିଦେଇଥିଲି। ତାପରେ ଫେର୍ ଖରା ଖରା କଲା ଏନ୍ତା ଫେର୍ ନେଇକରି ଶୁଖେଇ ଦେଇଥିଲି। ତ ଶୁଖି ଯାଇଥିଲା ନ, ଫେର୍ ହେନ୍ତା ପାକ୍ କଲା, ଭୁରି ଭୁରି ପକେଇ ବସଲା ବେଲକେ ଦିଶା ଇଶା ଆମର୍ କାଁ କଲା ନା ଗଲା ଆରୁ ସବୁ ଉଲିକରି ଆନିକରି ଖଟେ ପକେଇ ଦେଇଥିଲା। ଆଉ ଆଜି ଇଶାକେ ଟିକେ ଭଲ୍ ନାଇଁ ଲାଗ୍ବାର୍, ଜର୍ ଆଉଥିଲା ଦୁଇପହରେ, ନଟି ଦରଦ ହଉଛେ ବେଲା ଆରୁ ଜର ଆଉଛେ ବେଲା ଆଉ ଶୁଇଥିଲା। କେଭେ ନା ହେଲେ ଦୁଇପହରେ ନି ଶୁଏ ଫ୍ରେଣ୍ଡ, ବାକି ତାକେ ଆଜି କେତେ ଖରାପ ଲାଗୁଥିଲା, ଶୁଇଥିଲା ଆଉ ଗୋଡ଼ ମାନେ ବହୁତ ଦରଦ ହଉଛେ ବୋଲୁଥିଲା। ତ ହେଟା ତାକେ ତେଲ ତୁଲା ଟିକେ ଲଗେଇଦେଲି, ତାକେ ଭଲ୍ ଲାଗଲା ଯେନ୍ତା। ତାପରେ ଫେର୍ ମେଡ଼ିସିନ୍ ଅନା ହେଲା, ମେଡ଼ିସିନ୍ ଦେଲାକେ ଟିକେ ଭଲ୍ ଲାଗଲା ପରେ ଇହା ସେ ଖେଳା ବୁଲା କରୁଛେ। ତ ଆନିକରି ହେଟା ପଲଙ୍କ ଖଟେ ଗଦେଇ ଦେଇଥିଲା ବେଲେ ଇହାଦେ କିନି ମୁଇଁ ଏଇଟା ରନ୍ଧାବଢ଼ା ସାରିଲି ଆରୁ ଏଇଟା କରିଦଉଛେଁ, ମାନେ ଚଉତି ଚୁତା କରି ରଖି ରୁଖା ଦଉଛେଁ। ଆଉ ଏଇଟା ଦେଖୁନ୍, ଦିଶୁ କିନ୍ଦରୁଛେ ଖାଲି ଇନୁ ସେନକେ ସେନୁ ସେନକେ। ଆଉ ତାକେ ଯେତେବେଳେ କହେସି ତୁଇ ଡ୍ରେସ୍ ନି ପିନ୍ଧରେ, ତୁଇ କ୍ୟାମେରା ସାମ୍ନାକେ ନି ଆସବୁ ବୋଲିକରି କହିଲେ କିନି ସେ ଦିଶୁ ମୁହଁକେ ଫେସ୍କେ ଦେସି ଆର୍ ପଲାସି। ବାକି କାଁ ତାକେ କାଣା ଲାଗୁଛେ ଯେ କେ ଜାନେ, ଡ୍ରେସ୍ଟେ ପିନ୍ଧବାର୍ ଲାଗି ତାକେ ବିଲକୁଲ ପସନ୍ଦ ଏକା ନି, ଆଉ ବିଲକୁଲ ଡ୍ରେସ୍ ଏକା ନି ପିନ୍ଧବାର୍। ଯେନ୍କେ ଗଲେ କିନି ଗଲା ବେଲକେ ଖଞ୍ଜି ହେଇଦେସି ଆଉ ଘରକେ ଆସିଲେ ସାଙ୍ଗେ ସାଙ୍ଗେ ପାଲ୍ଟି ଦେସି। ତାକେ କେନ୍ତା ଲାଗୁଛେ ଯେ କେ ଜାନେ, ମୁଇଁ ବି ଭାବି ନାଇଁ ପାରବାର୍। ଆଉ କାଣା ହେସି କି ହେତାକେ ମୁଇଁ ଆଜି ବୋଇଲି କି ତୁଇ ଯଦି ଡ୍ରେସ୍ ନି ପିନ୍ଧବୁ ବୋଇଲେ କିନି ଡ୍ରେସ୍କେ ଅଠାରେ ବୁଥି ଦେମି ଆର୍ ତୋର୍ ଦିହେଁ ତତେ ପିନ୍ଧେଇ ଦେମି ବୋଇଲି ଆଜି। ଆର୍ କାଁ କରବେ, ହେନ୍ତା କହିଲା ପରେ ନିକେ ଇହାଦେ ଭିଡ଼ିଓ କରିସାରିଲା ପରେ କିନି ହେନ୍ତା କହିଲି। ଆଉ ଇଟା ଦେଖୁନ୍, ମାମା ଇଶାର ବାର୍ଥଡେ ବେଲକେ ଗିଫ୍ଟ ଦେଇଥିଲା ଏଇଟା। ତ ତିନିଟା ପ୍ୟାକେଟ୍ ପେନସିଲ୍, ଇରେଜର୍, ଏନ୍ତା ପୁରା ଗିଫ୍ଟ ପ୍ୟାକ୍ ନି ମିଲସି କେଁ ବୋଲେ ହେଟା ଦେଇଥିଲା। ତ ଏମାନେ ୟୁଜ୍ କରୁଛନ୍ ତାଲି। ଆଉ ଏନ୍ତା ବେଶୀ ଜିନିଷ୍ ହେଲେ କିନି ଛୁଆମାନେ ଯଦି ଦେଖିଥିବେ ବୋଲେ ସେ ସେଥି ନି ସରିଥିବା ନ ଆର୍ ନେଇ ନେଇକରି ସବୁ ଚାଞ୍ଚି ଚୁଚା କରି ଲେଖ୍ବାର୍ ଲାଗି ଚାହେସନ୍। ଆମରି ଛୁଆମାନେ ତ ହେନ୍ତା କରୁଛନ୍। ମୁଇଁ ଯେନ୍ ଭିତରେ ରଖିଥିଲେ ବି ବାହାର କରିଦେସନ୍। ଲାଷ୍ଟରେ ମତେ ରିସ୍ମି ଲାଗଲା, ହଁ ଯାହା କରୁଛ କର ବୋଇଲି ଆର୍ ନିକେ ଏଇଟା ଉଲେଇ ଦେଇଛେଁ ଇନ। ଟିକେ ରିସ୍ମି ହେଲେ କିନି ଟିକେ ଡରସନ୍, ନାହେଲେ ନେଇ ପୁରା ଖାମଖିଆଲି ଥି ଉଡ଼େଇ ନେସନ୍ ନ ମୋର୍ କଥାକେ। ତାଙ୍କୁ ଟିକେ ତାଙ୍କର୍ ସାଙ୍ଗେ ଫ୍ରି ବି ହେସନ୍, ତାଙ୍କୁ ଡରସନ୍ ବି। ତ ମତେ କାଣା ଲାଗ୍ସି ନା କହେମି, ଘରର୍ ଯାହାକେ ହେଲେ ଜଣେକେ ଡରବାର୍ କଥା ଛୁଆମାନେ। ତ ମତେ ତ ଡର ନେଇ ଏକା, ମୋର୍ ସାଙ୍ଗେ ପୁରା ଖାମଖିଆଲି ବାଗିର୍ ହେସନ୍, ମାନେ ଖେଚଡ଼ ବାଚଡ଼ ହଉଥିସନ୍ ନ। ବାକି ତାଙ୍କୁ ଡରସନ୍ ବି ଆରୁ ଏଇଟା ବି କରସନ୍, ସାଙ୍ଗ ବି ହେସନ୍ ତାଙ୍କେ, ପୁରା ସାଙ୍ଗମାନଙ୍କର୍ ସାଙ୍ଗେ ବାଗିର୍ ହେସନ୍। ଆଉ ଦେଖୁନ୍, ଏଇଟା ଇନ ଇଶା ଏଇଟା ଶୁଇଥିଲା ଗଦି ପକେଇ କରି। ଆଉ ବେଲେ ଏଇଟା ସବୁକେ ଗୁଟେ ଗୁଟା ଦେମି। ଆଉ ଏଇଟା ପେନସିଲ୍ ଷ୍ଟାଣ୍ଡ ଗୁଟେ, ପେନ୍ ଷ୍ଟାଣ୍ଡ ଗୁଟେ, ବେଲେ ଷ୍ଟାଣ୍ଡ ହେଟା ଏ, ଆପଣମାନେ ଯାହା ବି ରଖିପାରନ୍। ଧରୁନ୍ ସୁଜି ସୂତା, ସୁଜି ସୂତା ତ ନି ରହେ ଯେ, ବାକି ଏଇଟା ଆମର୍ ପେନସିଲ୍, ଇରେଜର୍, କଟର୍, ସ୍କେଲ୍, ତାର୍ ବାହାରେ ଚାମୁଚ ମାନେ ବି ରଖିପାରବେ, ପାନିଆ ବି ରଖିପାରବେ, ଏନ୍ତା ଷ୍ଟାଣ୍ଡ ଏଟା। ବେଲେ କିନି ହେଟା ଗୁଟେ ଘିନିଥିଲି ଦିନେ, ପଡ଼ାକେ ଆନିଥିଲା କିନି ବେଲେ ଘିନିଥିନି। ଆର୍ ମାହେଜି ମାନଙ୍କର୍ ତ ଜାନିଛନ୍ ଗୁଟେ ଯେନ୍ଟା ଗୁଣ ଏ ନିକେ, ଯେନ୍ ଜିନିଷ୍ ଦେଖ୍ଲେ କିନି ସେ ଜିନିଷ୍ ସେମାନଙ୍କୁ ମାନେ ଘିନବାକେ ମନ୍ ଲାଗ୍ସି ଏକା। ତ ମତେ ବି, ମୁଇଁ ବି ଟିକେ ହେନ୍ତା କେନ୍ ଜିନିଷ୍ଟେ ଆନ୍ଲେ କିନି ବେଲେ ମତେ ଯେନ୍ ଜିନିଷ୍ ଦରକାର୍ ଥିବା ମୁଇଁ ସେନ୍ତା ଜିନିଷ୍ ମତେ ଘିନବାକେ ଭଲ୍ ଲାଗ୍ସି। ଆରୁ ଅଦରକାରୀ ଜିନିଷ୍ ଯେନ୍ଟା ଘରେ ଥିବା ଫେର୍ ସେଟା ଘିନବାକେ ମତେ ଟିକେ ବି ପସନ୍ଦ ନାଇଁ ଲାଗେ। ଆଉ ଇଟା ଦେଖୁନ୍ ଦିଶାକେ, ଦିଶା ଚକା ଚକା ଭଉଁରୀ ଖେଲୁଛେ। ଆଉ ମୁଇଁ ଏଟା ଦେଖୁନ୍, ବାହାରକେ ଟିକେ ପଲାନି ଯେ ବାନ୍ଧି ଆନି କରିକିନି ଫେର୍ ସେ ତାର୍ ଜାଗାରେ ରଖିଦେଇଥିଲା ଯେନ ବାନ୍ଧିଥିଲା। ବେଲେ ଟିକେ ବନ୍ଧେଇ ଦେଇଛେ। ଆରୁ ତଥାପି ଛୁଆମାନେ ବନ୍ଧେଇଛନ୍ ବୋଲିକରି ଆଉ ଟିକେ ଏଇଟା ମୁଇଁ ବନ୍ଧେଇ ଦଉଛେଁ। ବାଲି ବୁଲା ଥିଲା ତାଲି ଟିକେ ଟିକେ ବେଲେ ସେଟା ଲାଗି ବନ୍ଧେଇ ବୁନ୍ଧା ଦଉଛେଁ। ଆଉ ତାପରେ ଯିମି ଛୁଆମାନଙ୍କୁ ଖାଇବାର୍ ଲାଗି ଦେମି, ଛୁଆମାନେ ବି ଭୁକେ ହେଲେନ। ତ ରାନ୍ଧି ବାଢ଼ି ଯେହେତୁ ସାରିଲିନ, ଦେଇଦେମିନ ଛୁଆମାନଙ୍କୁ। ବାକି ତାର୍ ବାପାକେ ତାର୍ ପଚରଉଛନ୍ କେତେବେଲେ ଆସବେ କାଣା ବୋଲିକିରି ଯେ ତାର୍ ବାପା ତ ଇହାଦେ ନି ଆସନ୍ ତାଲି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୋର୍ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ ବକ୍ସରେ କହିବେ। ଆରୁ ଯେନ୍ମାନେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭଲ୍ ଲାଗିଥିଲେ ଲାଇକ୍ଟେ କମେଣ୍ଟଟେ କରିବେ ଆର୍ ନିଜର ଫ୍ୟାମିଲି ମେମ୍ବର୍ସ ଆଉ ଫ୍ରେଣ୍ଡ ସାର୍କିଲ୍ ଭିତରେ ଟିକେ ସେୟାର କରିଦେବେ। ଆଉ ଯେ ଆମର୍ ଦିଶୁର, ଆମର୍ ଇଶାକେ ଟିକେ ଜ୍ୱର ହେଇଗଲା ନା ରେ ବେଟା, ହଁ କହିଦେବୁ କାଇ।
ହ୍ୟାଲୋ ଫ୍ରେଣ୍ଡ, ଆଉ ଇହାଦେ ଜର ଛାଡ଼ଲାନ ମତେ। ଆଉ ମୁଇଁ ବାପାକେ କହିଛେ କି ଫ୍ରୁଟି ଗୁଟେ ଆଣିଦେବେ।
ଜ୍ୱର ହେଇଗଲା।
ଆଉ ମତେ ଜର ଟିକେ ହେଇଗଲା ଫ୍ରେଣ୍ଡ। ଆଉ
ଇହାଦେ ଭଲ ଲାଗୁଛେ?
ହଁ, ଇହାଦେ ଟିକେ ଭଲ ଲାଗଲା ନ।
ମାମୁଁ ମତେ ମାଇଲେ।
ମାମୁଁ ମତେ ମାଇଲେ।
ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓକେ ଆଜି ମୁଇଁ ଇନ ରଖୁଛେଁ। ଫିର୍ ଦେଖାଏମା ନେକ୍ସଟ ଭିଡ଼ିଓରେ। ସାଇରାମ।